ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠରେ ଅବ୍ୟବସ୍ଥା। ରୂପାନ୍ତରୀକରଣ ପ୍ରକଳ୍ପର ଅବଧି ସରିବାକୁ ବସିଥିବା ବେଳେ ବି କାମ ତଦନୁରୂପ ହୋଇନାହିଁ। ଫଳରେ ଉନ୍ନତିକରଣ କାମ କେବଳ ଧର୍ମକୁ ଆଖିଠାର ସଦୃଶ ପାଲଟିଛି, ଯାହାକୁ ନେଇ ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ମନ୍ଦିରର ପ୍ରବେଶ ଦ୍ୱାରର ଚିତ୍ର। କାନ୍ଥବାଡ଼ର ଇଟା ଭାଙ୍ଗି ଯାଇଛି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠର ଇଏ ଅବ୍ୟବସ୍ଥାର ଚିତ୍ର। ମନ୍ଦିରର ରୂପାନ୍ତରୀକରଣ 2022 ଜୁନ୍ ମାସରେ 42 କୋଟି ଟଙ୍କା ଅନୁଦାନରେ ହୋଇଥିଲା। କାମ ସାରିବା ଲାଗି 18 ମାସର ସମୟ ଧାର୍ଯ୍ୟ ହୋଇଥିଲା। 2 ବର୍ଷ ବିତିଥିଲେ ବି କାମ ଇଞ୍ଚେ ଆଗେଇନି। ଅଳ୍ପ ବହୁତ କାମ ଆରମ୍ଭ ହୋଇଥିଲା, ହେଲେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ଏଭଳି ଅବସ୍ଥା ଦେଖି ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅପରିଷ୍କାର ହେଇକି ରହୁଛି। ଏଟା ମାଙ୍କ ମନ୍ଦିର ଏତେ ବଡ଼, ଯେହେତୁ ଆମ ଜଗତସିଂହପୁରର ସେ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ଜାଗାଟା ଯଦି ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ସେତେ ଭଲ ଲାଗିବ। ଏତେ ଅପରିଷ୍କାର ହେଇକି ଅଛି, ଭଲ ଲାଗୁନି। ଏବେ ପ୍ରଶାସନକୁ ଅନୁରୋଧ କରାଯାଉଛି, ବର୍ଷା ଦିନ ପୂର୍ବରୁ କାମଟା ହେଇଗଲେ ଭଲ ହବ।
24 ଜୁନ 3 ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଆଉ ଏ ପର୍ଯ୍ୟନ୍ତ କାମ କୌଣସି ଗୋଟିଏ କାର୍ଯ୍ୟ ହେଲେ ପୂର୍ଣ୍ଣାଙ୍ଗ ହେଇନାହିଁ। ପ୍ରଶାସନ ନିକଟରେ ଆମେ ଦାବି କରିବୁ ଯେ ଏ କାର୍ଯ୍ୟର ସଠିକ ତଦାରଖ ହେଉ ଏବଂ ତ୍ୱରାନ୍ୱିତ କରାଯାଉ।
କେବଳ ଏତିକି ନୁହେଁ, ମନ୍ଦିର ଭିତର ବେଢା ଓ ବାହାର ବେଢାର ଅବସ୍ଥା କହିଲେ ନ ସରେ। ସିଂହଦ୍ୱାର, ଚନ୍ଦନ ପୋଖରୀ ପାଚେରୀ ନିର୍ମାଣ ସହ ରାସ୍ତା ପ୍ରଶସ୍ତୀକରଣ କାମ ବି ଅଧପନ୍ତରିଆ ଭାବେ ପଡ଼ି ରହିଛି। 2015 ନବକଳେବର ସମୟରେ ପ୍ରାୟ 300 ଦୋକାନ ଭଙ୍ଗା ଯାଇଥିଲା, ହେଲେ ଏଯାଏଁ ଥଇଥାନର ବ୍ୟବସ୍ଥା କରାଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ସମୀକ୍ଷା କରିବା ସହ କାମ କରାଯିବ।
ଏଠି ବିଭିନ୍ନ ଲୋକ, ବିଭିନ୍ନ ଭକ୍ତ, ଶହ ଶହ ସଂଖ୍ୟାରେ ଭକ୍ତ ଏଠି ଆସନ୍ତି, କିନ୍ତୁ ଠିକ ସମୟରେ କାମଟା ସରିପାରୁନାହିଁ। ଆଗକୁ ବର୍ଷା କାଳ ଆସୁଛି। ବର୍ଷା ହେଲେ ଏଇ ଯୋଉ ଜାଗା ସବୁ ଅଛି, ଖାଲଖମା ରହିଛି ଏବଂ ଯୋଉ ଆମର ଯୋଉ ତିଆରି କାମ ସବୁ ସରିନାହିଁ। ତେଣୁ ଯାତ୍ରୀମାନେ ଗଭୀର ଭାବରେ ମାନେ ଅସନ୍ତୁଷ୍ଟ ହେଉଛନ୍ତି।
ଏମିତି ଆଜ୍ଞା, ଏଇ ଠେଲା ଗାଡ଼ିରେ ଏମିତି ଦୁଃଖେ କଷ୍ଟେ କୋଉଦିନ ହଉଛି, କୋଉଦିନ ନାହିଁ, କୋଉଦିନ ଲସ୍ ଫୋପାଡ଼ିକିରି ଯାଉଛୁ ଏମିତି। ଆଉ ଆମେ ଆମ ହାତରେ କ'ଣ ଅଛି ଆଜ୍ଞା? ଆମେ କିଏ କ'ଣଟା କରିପାରିବୁ ଆଉ? ସେମିତି ଏଇଠି ଏମିତି ଚାଲିଛି। ଦାବି କଲେ ବି ସେ ଆମ କଥା କ'ଣ ଶୁଣିବେ? ଆମର ଦାବି ଯେମିତି ଆମେ କହିବା କଥା କହିବୁ, ସେମାନେ କହିବେ ହଁ ଶୀଘ୍ର ଦିଆଯିବ, ଶୀଘ୍ର ଦିଆଯିବ, ସେମିତି ଚାଲିଛି।
ଡ୍ୟୁ ଟୁ ସମ୍ ରିଜନ୍ସ ଆମର ଟିକେ ପ୍ରୋସେସ୍ ସ୍ଲୋ ହେଇଯାଇଛି। ଇଲେକ୍ସନ ପ୍ରକ୍ରିୟା ବି ଥିଲା, ବର୍ତ୍ତମାନ ଇଲେକ୍ସନ ମଧ୍ୟ ସରିଯାଇଛି। ଆମେ ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ରିଭ୍ୟୁ ପାଇଁ ଡାକିଛୁ। ଯାହା ବି ବଟଲ ନେକ୍ସ ଅଛି ତାକୁ ଆଇଡେଣ୍ଟିଫାଏ କରିକି କାମକୁ ସ୍ପିଡ୍ କରାଯିବ।
ମନ୍ଦିରର କାମ କେବେ ଆରମ୍ଭ ହେବ ଏବଂ ଉଠା ଦୋକାନୀଙ୍କୁ ଥଇଥାନ କେବେ କରାଯିବ, ଏବେ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।